ହ୍ୟାଲୋ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, welcome to today's class. ଆଜିର କ୍ଲାସ୍ରେ ଆମେ ପଢ଼ିବା ପାଷ୍ଟ ଟେନ୍ସ। ଏହାର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସରେ ମୁଁ ଟେନ୍ସର ଇଣ୍ଟ୍ରୋଡକ୍ସନ୍ ଦେବା ସହିତ ପ୍ରେଜେଣ୍ଟ ଟେନ୍ସରେ କେମିତି ଷ୍ଟ୍ରକ୍ଚର ରହୁଛି ବା ପ୍ରେଜେଣ୍ଟ ଟେନ୍ସରେ ଥିବା ବାକ୍ୟର ଗଠନ କେମିତି ରହୁଛି, ସେଇଟା ମୁଁ ଭଲସେ ବୁଝେଇଥିଲି। ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ। ଏକ୍ଜାକ୍ଟଲି ଯେମିତି ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର, ପାଷ୍ଟ ଟେନ୍ସର ଷ୍ଟ୍ରକ୍ଚର ଠିକ୍ ସେମିତି ରହିବ, କେବଳ ଅକ୍ଜିଲାରୀ ଭର୍ବରେ ପରିବର୍ତ୍ତନ ରହିବ। ମୁଁ ତୁମକୁ ତା ପୂର୍ବରୁ କହିଥିଲି ଯେ ଆମର ଟେନ୍ସ ଗଢ଼ିବାକୁ ହେଲେ ବା ଟେନ୍ସ ବନେଇବାକୁ ହେଲେ ଦୁଇଟି ଜିନିଷ ଉପରେ ଯଦି ଆମେ ଫୋକସ୍ କରିବା ବା ଧ୍ୟାନ ଦେବା, ତେବେ ଆମେ ଟେନ୍ସକୁ ଅତି ସୁନ୍ଦର ଭାବରେ, ଭଲ ଭାବରେ ବୁଝିପାରିବା। ଗୋଟିଏ କହିଥିଲି ଯେ ଅକ୍ଜିଲାରୀ ଭର୍ବକୁ ଧ୍ୟାନ ଦେବା, ଆଉ ଗୋଟିଏ ଯେଉଁ ଭର୍ବ ଫର୍ମ ରହୁଛି, କ୍ରିୟାର ଯେଉଁ ଚାରୋଟି ଫର୍ମ କହିଥିଲି, present form, past form, past participle form, present participle form, ଯେଉଁଟାକି ମୁଁ ତଳେ ଲେଖିଦେଇଛି, ଯେମିତି present, past, past participle, present participle। ଯେମିତି ଗୋ ଗୋଟେ ଭର୍ବ, ଗୋର ମାନେ ହେଉଛି ଯିବା। ଗୋର ଚାରୋଟି ଫର୍ମ ମୁଁ କହିଥିଲି। ପ୍ରେଜେଣ୍ଟ ଫର୍ମରେ ଗୋ, ପାଷ୍ଟ ଫର୍ମରେ ୱେଣ୍ଟ, ପାଷ୍ଟ ପାର୍ଟିସିପୁଲ ଫର୍ମରେ ଗନ୍, ପ୍ରେଜେଣ୍ଟ ପାର୍ଟିସିପୁଲ ଫର୍ମରେ ଗୋଇଂ। ତ ଧ୍ୟାନ ଦିଅ, ପ୍ରାୟ ପିଲା କନଫ୍ୟୁଜ୍ ହେଇଯାଆନ୍ତି। ପ୍ରେଜେଣ୍ଟ ପାଷ୍ଟ କହିଲା ବେଳେ ସେମାନେ ପ୍ରେଜେଣ୍ଟ ପାଷ୍ଟ ଟେନ୍ସକୁ ନେଇଯାଆନ୍ତି। ଧ୍ୟାନ ରଖ, ଟେନ୍ସର ଚାରୋଟି ଅଲଗା ଅଲଗା ସବ୍ ଟେନ୍ସ ବା ଚାରୋଟି ଅଲଗା ଫର୍ମ ରହୁଛି। ଟେନ୍ସର ତିନୋଟି ଅଲଗା ଅଲଗା ଟାଇପ୍ ରହୁଛି, present tense, past tense, future tense। ସେ ଟେନ୍ସ ଦୃଷ୍ଟିରୁ ତିନିଟା ଟେନ୍ସ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। କିନ୍ତୁ ଯେଉଁ ଭର୍ବର ଫର୍ମ ରହୁଛି, ସିଏ ହେଉଛି ଚାରୋଟି। ସେଥିରେ ମଧ୍ୟ ପ୍ରେଜେଣ୍ଟ ପାଷ୍ଟ ଆସୁଛି, କିନ୍ତୁ ଇଏ present form, past form, past participle form, present participle form। ସେଠି ଟେନ୍ସରେ ରହୁଛି ପ୍ରେଜେଣ୍ଟ ପାଷ୍ଟ, ଏଠି ଭର୍ବ ଫର୍ମରେ ମଧ୍ୟ ରହୁଛି ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ। ତେଣୁ କନଫ୍ୟୁଜନ୍ ହେବାର ନାହିଁ। ଯେଉଁଟା ମୁଁ କହୁଛି ତୁମେ ଦେଖିବ, ଏଇଟା ମୁଁ ପ୍ରେଜେଣ୍ଟ ଫର୍ମ କହୁଛି ନା ପ୍ରେଜେଣ୍ଟ ପାଷ୍ଟ କହୁଛି, ପାଷ୍ଟ ଫର୍ମ କହୁଛି ନା ପାଷ୍ଟ ଟେନ୍ସ କହୁଛି, ସେ ଜିନିଷଟାକୁ ଟିକେ ଧ୍ୟାନ ଦେବ। ତେଣୁ ମୁଁ ତୁମକୁ ମୋଟାମୋଟି ଭାବେ ବୁଝିବାକୁ ଚାହେଁ ଯେ ଟେନ୍ସ ବୁଝିବାକୁ ହେଲେ ଯଦି ଆମେ ଯେଉଁ ପ୍ରାଇମେରୀ ଅକ୍ଜିଲାରୀ 14ଟି ଏବଂ ମୋଡାଲ ଅକ୍ଜିଲାରୀ 13ଟି ମୁଁ ପଢ଼େଇଥିଲି। ପ୍ରାଇମେରୀ ଅକ୍ଜିଲାରୀ 14ଟି କହିଲେ is, am, are, was, were, be, being, been, have, has, had, do, does, did। ଇଏ ହୋଇଗଲେ 14ଟି। ମୋଡାଲ ଅକ୍ଜିଲାରୀରେ 13ଟି, shall, should, will, would, may, might, can, could, ought to, must, need, dare, is to। ତେବେ ଏଇ ସବୁ ତକକୁ ଆମେ ଯଦି ମନେ ରଖିଦେବା, ତା ସହିତ ଏଇ ଯେଉଁ ଭର୍ବ ଫର୍ମ ରହିଲା, ଏଇ ଭର୍ବ ଫର୍ମ ଚାରୋଟିକୁ ମନେ ରଖିଦେବା, ଟେନ୍ସ କେବଳ ଏଇଆକୁ ହିଁ ନେଇକି ତିଆରି ହେଇଛି। ଏଇ ପ୍ରାଇମେରୀ ଅକ୍ଜିଲାରୀ, ମୋଡାଲ ଅକ୍ଜିଲାରୀ, ତା ସହିତ ଏଇ ଚାରୋଟି ଭର୍ବ ଫର୍ମକୁ ଯଦି ଆମେ ଠିକ୍ସେ କୋରିଲେଟ୍ କରିଦେବା, ତେବେ ଆରାମସେ ଟେନ୍ସଟି ଲେଖିପାରିବା। କିନ୍ତୁ ଏଇଠି ଗୋଟେ କଥା କହି ରଖିବି, ତୁମେ ଅନେକ ଭିଡ଼ିଓରେ ଦେଖିଥିବ, ଟେନ୍ସକୁ ସେମାନେ ଏଲାବୋରେଟ୍ କରିକି ବୁଝେଇଛନ୍ତି, କନଫ୍ୟୁଜିଂ ରହୁଛି, କିନ୍ତୁ ତୁମେ କନଫ୍ୟୁଜ୍ ହେବାର ନାହିଁ। ମୁଁ ଏବେ ଟେନ୍ସର ଷ୍ଟ୍ରକ୍ଚର ପଢ଼ାଉଛି। ଟେନ୍ସର ଏକ୍ସଟ୍ରା ଅଲଗା କ୍ଲାସ୍ ନେବି, ଯେଉଁଥିରେ କି ତୁମକୁ ଟେନ୍ସର ଆଉ କିଛି ଏକ୍ସଟ୍ରା ଜିନିଷ ରହିବ ଯେଉଁଟା ବତେଇବି, କିନ୍ତୁ ସେ 10% ଟେନ୍ସର 90, ମୁଁ ଯେଉଁଟା ବତଉଛି ସେଇଟା ଟେନ୍ସର 90% କ'ଣ 95, 95% ପୋର୍ସନ୍ କଭର୍ କରିବ। ତୁମେ ଯେଉଁ ଟେନ୍ସ ୟୁଜ୍ କରିବ, ବ୍ୟବହାର କରିବ, ବୁଝିବ, ସେଇ ଟେନ୍ସର 95% ବର୍ତ୍ତମାନ ଏଇ ଷ୍ଟ୍ରକ୍ଚର ହିଁ କାମ କରିବ। ବାକି ଯେଉଁ 10, 5 କି 6% ଅଲଗା ରହିବ, ସେ ଜିନିଷଟା ମୁଁ ଆଉ ଗୋଟିଏ କ୍ଲାସ୍ରେ ବୁଝେଇବି। ଦୁଇଟାକୁ ଯଦି ମୁଁ ମିକ୍ସ କରିଦେବି, ତେବେ ତୁମେ କନଫ୍ୟୁଜ୍ ହେବ ହିଁ ହେବ, ବୁଝିପାରିବ ନାହିଁ। ଏବେ ଖାଲି ବୁଝ ଯେ ଗତ କ୍ଲାସ୍ରେ ମୁଁ ବୁଝେଇଥିଲି ଯେ ପ୍ରେଜେଣ୍ଟ ଟେନ୍ସଟି କେମିତି ଗଠନ ହେଉଛି, ତିଆରି ହେଉଛି। ଆଜି ପଢ଼ିବା ପାଷ୍ଟ ଟେନ୍ସ କେମିତି ତିଆରି ହେଉଛି ବା ଗଠନ ହେଉଛି, କେଉଁଠି ଲାଗିବ, କେଉଁ କାରଣରୁ ଲାଗିବ, କାହିଁକି ଲାଗିବ, କେଉଁଠି ଲାଗିବ, ଲାଗିବ ନାହିଁ, ସେ ସବୁର କ୍ଲାସ୍ ଗୋଟେ ଅଲଗା କି କରିବା, ଯେଉଁଟାକି 5% ତା'ର କଣ୍ଟ୍ରିବ୍ୟୁସନ୍ ରହୁଛି। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ପାଠ ପାଷ୍ଟ ଟେନ୍ସ। ତୁମକୁ ଯେମିତି ପ୍ରେଜେଣ୍ଟ ଟେନ୍ସରେ ମୁଁ କହିଥିଲି, ପାଷ୍ଟ ଟେନ୍ସରେ ମଧ୍ୟ ଠିକ୍ ସେଇଭଳିଆ ଚାରୋଟି ସବ୍ ଟେନ୍ସ ରହୁଛି: indefinite, imperfect, perfect, perfect continuous। ମୁଁ ଯେମିତି ତୁମକୁ କହିଥିଲି, ଟେନ୍ସ ଗଢ଼ିବାକୁ ହେଲେ ଆମକୁ ଭର୍ବ ଫର୍ମ ଆଉ ଅକ୍ଜିଲାରୀ ଫର୍ମ ଏଇ ଦୁଇଟାକୁ ୟୁଜ୍ କରିବାକୁ ପଡ଼ିବ। ଏଠି ପାଷ୍ଟ ଇଣ୍ଡେଫିନାଇଟ୍ରେ ଆମକୁ କିଛି ବି ଅକ୍ଜିଲାରୀ ଭର୍ବର ହେଲ୍ପ ବା ସାହାଯ୍ୟ ନେବାକୁ ପଡ଼ିବ ନାହିଁ, କେବଳ ଆମକୁ ଭର୍ବ ଫର୍ମ ନେଇକି ହିଁ କରିବାକୁ ପଡ଼ିବ। ଯେଉଁ ଭର୍ବର ସେକେଣ୍ଡ ଫର୍ମଟି ରହୁଛି, ଗୋ, ୱେଣ୍ଟ, ପ୍ଲେ, ପ୍ଲେଡ୍, ତାହେଲେ went, played, come, came, came। ତାହେଲେ ଯେଉଁ ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମଟି ରହୁଛି ଭର୍ବର, ତାକୁ ହିଁ ନେଇକି କେବଳ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଆମେ ଗଢ଼ି ପାରିବା। କେବଳ ଗୋ, ୱେଣ୍ଟ, ଗନ୍, ଗୋଇଂ, କେବଳ ଏଇ ସେକେଣ୍ଡ ଫର୍ମ ଯାହା ଅଛି ସେଇଟା ହିଁ ଲାଗିବ। ସେଥିରେ ଆଉ କିଛି ଅକ୍ଜିଲାରୀ ଭର୍ବ ଲାଗିବ ନାହିଁ କି ଆଉ କିଛି ଲାଗିବାର ନାହିଁ। ତାର ଓଡ଼ିଆ ଫର୍ମାଟି ଦେଖିଦେବା।
ମୁଁ ଖାଇଲି, ଆମ୍ଭେମାନେ ଖାଇଲୁ, ତୁମେ ଖାଇଲ, ତୁମ୍ଭେମାନେ ଖାଇଲ, ସେ ଖାଇଲା, ସେମାନେ ଖାଇଲେ। ତେଣୁ ତା ପୂର୍ବରୁ ଗୋଟିଏ କଥା କହୁଛି, ଯେମିତି ମୁଁ ପ୍ରେଜେଣ୍ଟ ଟେନ୍ସରେ ବୁଝେଇଥିଲି, ଛ ଛା ଛି ସବୁଥିରେ ଯଦି ଲାଷ୍ଟରେ ଲାଗିଥିବ, ସବୁ ସେଣ୍ଟେନ୍ସକୁ ଦେଖିବା, ଯଦି ଲାଷ୍ଟରେ ଛ ଛା ଛି ଛୁ ଲାଗିଥିବ, ପ୍ରେଜେଣ୍ଟ ଟେନ୍ସ। ଠିକ୍ ସେଇଭଳିଆ ପାଷ୍ଟ ଟେନ୍ସ ଜାଣିବାକୁ ହେଲେ ତୁମକୁ ସେଣ୍ଟେନ୍ସର ଲାଷ୍ଟ ଲେଟର ଦେଖିବାକୁ ପଡ଼ିବ। ଯଦି ଲ ଲା ଲି ଲାଗିଥିବ, ତେବେ ସିଏ ହେଇଯିବ ପାଷ୍ଟ ଟେନ୍ସ। ଇଏ ଟେନ୍ସ ଚିହ୍ନି, ଓଡ଼ିଆ ସେଣ୍ଟେନ୍ସରୁ ଟେନ୍ସ ଚିହ୍ନିବାର ଇଏ ହେଉଛି ତରିକା। ଯେମିତି ମୁଁ ଖାଇଲି, ଲାଷ୍ଟରେ ଲ ଲାଗିଛି। ମୁଁ ଖାଉଥିଲି, ମୁଁ ଖାଇଥିଲି, ମୁଁ ଖାଇ ଆସୁଥିଲି। ତେବେ ମୁଁ ଦେଖିଲି ସବୁ ଜାଗାରେ ସେଣ୍ଟେନ୍ସର ଲାଷ୍ଟରେ ଆମର ଲ ଲା ଲି ଲାଗୁଛି, ଲ ଲେଟରଟି ନିଶ୍ଚିତ ଭାବରେ ଆସୁଛି। ଏବେ ଦେଖିବା ଇଣ୍ଡେଫିନାଇଟ୍ରେ କେମିତି ଷ୍ଟ୍ରକ୍ଚର ବା ଗଠନ ରହୁଛି ଓଡ଼ିଆରେ। ମୁଁ ଖାଇଲି, ଆମ୍ଭେମାନେ ଖାଇଲୁ, ତୁମେ ଖାଇଲ, ତୁମ୍ଭେମାନେ ଖାଇଲ, ସେ ଖାଇଲା, ସେମାନେ ଖାଇଲେ। ଏଠି ଇ ଲାଗିଛି, ପରଫେକ୍ଟରେ ମଧ୍ୟ ଇ ଲାଗିଛି। ଫରକ କ'ଣ ରହୁଛି? ଏଠି ଇ ସହିତ ଥିଲି ଲାଗୁଛି। ମୁଁ ଖାଇଲି, ମୁଁ ଖାଇଥିଲି। ଆମ୍ଭେମାନେ ଖାଇଲୁ, ଆମ୍ଭେମାନେ ଖାଇଥିଲୁ। ଏଠି ଇ ଇଲୁ, ଏଠି ଇ ଥିଲୁ। ତା ମାନେ ଏଠି ବି ଇ ଲାଗୁଛି, ଏଠି ବି ଇ ଲାଗୁଛି। ଫରକ ହେଉଛି ଏଠି ଇ ସହିତ ଥ ଲାଗୁନି, ଏଠି ଇ ସହିତ ଥ ଲାଗୁଛି। ତେବେ ମୁଁ ଖାଇଲି, ଆମ୍ଭେମାନେ ଖାଇଲୁ, ତୁମେ ଖାଇଲ, ତୁମ୍ଭେମାନେ ଖାଇଲ, ସେ ଖାଇଲା, ସେମାନେ ଖାଇଲେ। ଏଠି ସବୁ ଜାଗାରେ ସେମ୍ ଗୋଟିଏ କେବଳ second form ate, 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 ate ଲାଗୁଛି, କେଉଁଠି ଆଉ ଚେଞ୍ଜେସ୍ ନାହିଁ। ଯେମିତି ଆମେ ପ୍ରେଜେଣ୍ଟ ଟେନ୍ସରେ ସିମ୍ପଲ୍ ପ୍ରେଜେଣ୍ଟରେ ଦେଖୁଥିଲେ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଦେଖୁଥିଲେ, ସବୁ ଜାଗାରେ ସେମ୍ ରହୁଛି। ଏଇ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଲଗା ରହୁଛି। ସିମ୍ପଲ୍ ପାଷ୍ଟରେ ସେମିତି କିଛି ନାହିଁ। ସିମ୍ପଲ୍ ପାଷ୍ଟରେ ଗୋଟିଏ ଜିନିଷ, ସବୁଠି ଏଟ୍ ଏଟ୍ ଲାଗିଯିବ ସେକେଣ୍ଡ ଫର୍ମ। ଯେମିତି ମୁଁ ଖାଇଲି, I ate। ଆମ୍ଭେମାନେ ଖାଇଲୁ, we ate। ସେ ଠିକ୍ ସେଇଭଳିଆ ମୁଁ ଗଲି, I went। ମୁଁ ଆଣିଲି, I brought। ମୁଁ ଆସିଲି, I came। ସବୁଠି ସେକେଣ୍ଡ ଫର୍ମ ଲାଗିବ। ତାହେଲେ ଇଏ ଗଲା ଇଣ୍ଡେଫିନାଇଟ୍। ଇମ୍ପରଫେକ୍ଟରେ କ'ଣ ରହୁଛି? ଯେମିତି ସେଠି ଇମ୍ପରଫେକ୍ଟରେ ଉ ରହୁଛି, ଏଠି ମଧ୍ୟ ଇମ୍ପରଫେକ୍ଟରେ ଉ ହିଁ ରହିବ, ସେକେଣ୍ଡ ଲେଟର ଉ ହିଁ ରହିବ। ତେଣୁ ପାଷ୍ଟ ଇମ୍ପରଫେକ୍ଟରେ ଠିକ୍ ସେଇଭଳିଆ ଯେଉଁଭଳିଆ ଆମେ ପ୍ରେଜେଣ୍ଟ ଇମ୍ପରଫେକ୍ଟରେ କରିଥିଲେ। ପ୍ରେଜେଣ୍ଟ ଇମ୍ପରଫେକ୍ଟରେ ମୁଁ ତୁମକୁ କହିଥିଲି ଉ କାରାନ୍ତ ସାଉଣ୍ଡ ଆସିବ। ମୁଁ ଖାଉଅଛି, ମୁଁ ଖାଉଥିଲି, ସେଠି ଥିଲା ମୁଁ ଖାଉଅଛି। ସେଠି ଯେମିତି ଉ ଅଛି ଥିଲା, ଏଠି ଉ ଥିଲି ଲାଗିବ। ମୁଁ ଖାଉଥିଲି, ଆମ୍ଭେମାନେ ଖାଉଥିଲୁ, ତୁମେ ଖାଉଥିଲ, ତୁମ୍ଭେମାନେ ଖାଉଥିଲ, ସେ ଖାଉଥିଲା, ସେମାନେ ଖାଉଥିଲେ। ଖା ପରେ ଉ ଶବ୍ଦଟି ଥିବ, ତେବେ ଜାଣିବ ଏଇଟା ହେଉଛି ପ୍ରୋଗ୍ରେସିଭ ଇମ୍ପରଫେକ୍ଟ ଏବଂ ଆର ମାନେ ହେଉଛି କାମଟି ପାଷ୍ଟ ଟେନ୍ସର ଘଟଣା, କାମଟି ସେଇ ସମୟରେ କିଛି କଣ୍ଟିନ୍ୟୁରେ ଥିଲା। ମୁଁ ଖାଉଥିଲି, ତାମାନେ ଅତୀତରେ ମୋର ଖାଇବା କାମଟା କିଛି ସମୟ ଲଗାତାର କଣ୍ଟିନ୍ୟୁ ଚାଲିଥିଲା। ତେବେ ମୁଁ ଖାଉଥିଲି। ତେଣୁ ଇମ୍ପରଫେକ୍ଟରେ ୱାଜ୍ ଇଟିଂ, ୱେର୍ ଇଟିଂ ଲାଗିବ। I ଆଉ ଏଇ ଦୁଇଟି ଜାଗାରେ ୱାଜ୍ ଇଟିଂ ଲାଗିବ, ଆଉ ଯାହା ରହିଲା ସମସ୍ତଙ୍କ ପାଖରେ ୱେର୍ ଇଟିଂ ଲାଗିବ। ଯେମିତି ମୁଁ ଖାଉଥିଲି, I eating। ଆମ୍ଭେମାନେ ଖାଉଥିଲୁ, we were eating। ତୁମେ ଖାଉଥିଲ, you were eating। ତୁମ୍ଭେମାନେ ଖାଉଥିଲ, you were eating। ସେ ଖାଉଥିଲା, he was eating। ସେମାନେ ଖାଉଥିଲେ, they were eating। ତାହେଲେ ଏଇଥିରୁ ଆମେ କ୍ଲିଅରଲି ବୁଝିଲେ ଯେ ଇମ୍ପରଫେକ୍ଟ ଯେଉଁଠିକି ING ବାଲା, ସେଠି ୱାଜ୍ ଇଟିଂ କିମ୍ବା ୱେର୍ ଇଟିଂ ଲାଗିବ। I, ହି ପାଖରେ ବା ଆଇ ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ୱାଜ୍ ଇଟିଂ, ଆଉ ସବୁଠି ୱେର୍ ଇଟିଂ। ଏବଂ ଆର ମାନେ ହେଉଛି କାମଟା ଅତୀତରେ କିଛି ସମୟ କଣ୍ଟିନ୍ୟୁ ଚାଲିଥିଲା, ସେଇ ଜିନିଷଟା ଆମକୁ ଦର୍ଶାଏ। ଏବେ ଆସିବା ପରଫେକ୍ଟକୁ। ଯେମିତି ପ୍ରେଜେଣ୍ଟ ପରଫେକ୍ଟରେ ଇ ଥିଲା, ଏଠି ମଧ୍ୟ ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟରେ ଇ ରହିବ। ସେଠି ରହୁଥିଲା ମୁଁ ଖା ଇ ଅଛି, ଏଠି ରହୁଛି ମୁଁ ଖା ଇ ଥିଲି। ଷ୍ଟ୍ରକ୍ଚର ହେଉଛି ମୁଁ ଖାଇଥିଲି, ଆମ୍ଭେମାନେ ଖାଇଥିଲୁ, ତୁମେ ଖାଇଥିଲ, ତୁମେମାନେ ଖାଇଥିଲ, ସେ ଖାଇଥିଲା, ସେମାନେ ଖାଇଥିଲେ। ସେଠି ହାଜ୍ ଇଟିନ୍ ଲାଗୁଥିଲା, ଏଠି ହାଡ୍ ଇଟିନ୍ ଲାଗିବ। କାହିଁକି? ଇଏ ହେଉଛି ପାଷ୍ଟ ପରଫେକ୍ଟ। ତାହେଲେ ସବୁ ଜାଗାରେ had eaten, I had eaten, we had eaten, you had eaten, you had eaten, he had eaten, they had eaten। ଆର ମାନେ ହେଉଛି ଅତୀତର କୌଣସି ଗୋଟେ ଘଟଣା ବା କୌଣସି ଗୋଟେ କାମ ସରିଯାଇଥିଲା ବୋଲି ଆମେ ପ୍ରକାଶ କରିବାକୁ ଚାହୁଁଛେ, ସେ ସମ୍ପୂର୍ଣ୍ଣ ରୂପେ ସରି ଯାଇଥିଲା। ତାହେଲେ ମୁଁ ଖାଇଥିଲି, I had eaten। ଆମ୍ଭେମାନେ ଖାଇଥିଲୁ, we had। ତୁମେ ଖାଇଥିଲ, you had eaten। ତୁମ୍ଭେମାନେ ଖାଇଥିଲ, you had eaten। ସେ ଖାଇଥିଲା, he had eaten। ସେମାନେ ଖାଇଥିଲେ, they had eaten। Clear? ତେଣୁ ଆମେ ଓଡ଼ିଆ ଷ୍ଟ୍ରକ୍ଚର ଏବଂ ତାର ଇଂଲିଶ ଷ୍ଟ୍ରକ୍ଚର ଜାଣିଲେ। ଲାଷ୍ଟରେ ରହିଲା ପାଷ୍ଟ ପରଫେକ୍ଟ। ଯେମିତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ have been eating, has been eating ଲାଗୁଥିଲା, କିନ୍ତୁ ଗୋଟିଏ ପ୍ରକାର ଲାଗିବ, ସବୁଠି ଲାଗିବ ହାଡ୍ ବିନ୍ ଇଟିଂ। ଆମେ ପାଷ୍ଟ ଟେନ୍ସକୁ ଭଲସେ ପାଷ୍ଟ ଟେନ୍ସ ବା ଅତୀତ କାଳକୁ ଅତି ଭଲ ଭାବରେ ବୁଝିଲେ। ସେଥିରେ ପୁଣି ଆଉ ଥରେ ରିଭାଇଜ୍ କରିଦେଉଛି ଯେ ମୁଁ ଯେଉଁ ମେନ୍ ଜିନିଷଟି କହିଥିଲି ଯେ ପ୍ରେଜେଣ୍ଟ ଟେନ୍ସ ହେଉ, ପାଷ୍ଟ ଟେନ୍ସ ହେଉ, ଫ୍ୟୁଚର୍ ଟେନ୍ସ ହେଉ, ସବୁ ଟେନ୍ସରେ ଆମକୁ ଦୁଇଟି ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। ଅକ୍ସିଲିଆରୀ ଭର୍ବ କ'ଣ ଲାଗୁଛି ଏବଂ ଯେଉଁ ଭର୍ବର ଚାରୋଟି ଯାକ ଫର୍ମ କହୁଛି, ସେଥିରୁ କେଉଁ ଫର୍ମଟି ଲାଗୁଛି। କ୍ଲିଅର୍? ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଦେଖିବା। ପାଷ୍ଟ ଇଣ୍ଡେଫିନାଇଟ୍ରେ ଆମର ଅକ୍ସିଲିଆରୀ ଭର୍ବ ଲାଗିବାର ନାହିଁ, କେବଳ ଭର୍ବ ଫର୍ମ ଲାଗୁଛି। ପୁଣି ଚାରୋଟି ଯାକ ଭର୍ବ ଫର୍ମରୁ କେବଳ ସେକେଣ୍ଡ ଫର୍ମ, ଯେଉଁଟାକୁ ଭର୍ବର ପାଷ୍ଟ ଫର୍ମ କହୁଛେ, ସେଇଟା ହିଁ ଲାଗୁଛି। ଇମ୍ପରଫେକ୍ଟରେ ଆମେ ଦେଖିଲେ ଅକ୍ସିଲିଆରୀ ଭର୍ବ ୱାଜ୍ କିମ୍ବା ୱେର୍ ଲାଗୁଛି, ତା ସହିତ ଆମର ଯେଉଁ ପ୍ରେଜେଣ୍ଟ ପାର୍ଟିସିପୁଲ ଭର୍ବ ଫର୍ମ ରହିଲା, ସେ ହିଁ ଲାଗୁଛି। ୱାଜ୍, ୱେର୍ ଅକ୍ସିଲିଆରୀ ଭର୍ବ ସହିତ ପ୍ରେଜେଣ୍ଟ ପାର୍ଟିସିପୁଲ। ପରଫେକ୍ଟରେ କ'ଣ ଲାଗୁଛି? ଆମର ଅକ୍ସିଲିଆରୀ ଭର୍ବ ହାଡ୍ ସହିତ ପାଷ୍ଟ ପାର୍ଟିସିପୁଲ ଲାଗୁଛି। ଅକ୍ସିଲିଆରୀ ଭର୍ବ ହାଡ୍ ଲାଗୁଛି କେବଳ ଏବଂ ଭର୍ବ ଫର୍ମରେ ଆମର ପାଷ୍ଟ ପାର୍ଟିସିପୁଲ ଲାଗୁଛି। ଆମର ଯେଉଁ ଲାଷ୍ଟ ରହିଲା present, sorry, past perfect continuous, ସେଥିରେ ଅକ୍ସିଲିଆରୀ ଭର୍ବ ଦୁଇଟି ରହିଲା, ହାଡ୍ ଆଉ been। I had been eating, we had been eating। ତାହେଲେ ହାଡ୍ ଆଉ ବିନ୍ ରହିଲା, ତା ସହିତ ଭର୍ବ ଫର୍ମ ରହିଲା ଆମର ପ୍ରେଜେଣ୍ଟ ପାର୍ଟିସିପୁଲ। କ୍ଲିଅର? ତେଣୁ ଆମେ କ୍ଲିଅର କଟ୍ ବୁଝିପାରିଲେ, ଇମ୍ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏଇ ଦୁଇଟି ଜାଗାରେ ଆମର ପ୍ରେଜେଣ୍ଟ ପାର୍ଟିସିପୁଲ ଭର୍ବ ଫର୍ମ ଲାଗୁଛି। କ୍ଲିଅର? ପ୍ରେଜେଣ୍ଟ ପାର୍ଟିସିପୁଲ ଭର୍ବ ଫର୍ମଟି, ପ୍ରେଜେଣ୍ଟ ପାର୍ଟିସିପୁଲ ବୋଲି ଯେଉଁ ଭର୍ବ ଫର୍ମ ରହୁଛି, ସେ ଆମର ଇମ୍ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଲାଗୁଛି। ତେଣୁ ଆଶା କରୁଛି ତୁମେମାନେ ଆଜିର କ୍ଲାସ୍ଟି ଅତି ବଢ଼ିଆ ସେ ବୁଝିଥିବ, ଡାଉଟ୍ କିଛି ବି ନଥାଇପାରେ। ବାଇଚାନ୍ସ ଯଦି କିଛି ବି ଡାଉଟ୍ ରହେ, ମୁଁ ତୁମକୁ ବାରମ୍ବାର ବାରମ୍ବାର କହୁଛି ଯେ ତୁମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ବାରମ୍ବାର ଦେଖ। ତା ପରେ ବି ଯଦି କିଛି ଡାଉଟ୍ସ ଆସୁଛି, କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଅ। ଯଦି ବହୁତ ପିଲାଙ୍କର ମୁଁ ଦେଖିଲି ବହୁତ ସାରା ଡାଉଟ୍ସ ରହିଲା ଏବଂ ସେଇ ସବୁ ଡାଉଟ୍ସକୁ ନେଇ ମୁଁ ଆଉ ଗୋଟେ ରିଭାଇଜିଂ ବା ରିଭିଜନ୍ କ୍ଲାସ୍ କରିବି, ଯେଉଁ କ୍ଲାସ୍ରେ ତୁମର ଯାହା ବି ଡାଉଟ୍ ଥିବ, ସବୁ ଡାଉଟ୍କୁ ଆମେ କ୍ଲିୟର କରିବା। ମୁଁ ପୁଣି ଆଉ ଥରେ ତୁମମାନଙ୍କୁ ଆସିଓର କରୁଛି, ଯେହେତୁ ଲାଇଭ୍ କ୍ଲାସ୍ ପାଇଁ ତୁମେମାନେ ମୋ ସହିତ ଯୋଡ଼ି ହେଇଥିଲ, ଟେକ୍ନିକାଲ ପ୍ରୋବ୍ଲେମ୍ ଏବଂ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେମାନେ କରିପାରିଲେ ନାହିଁ। ତୁମମାନଙ୍କର ଭରସା ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ପ୍ଲିଜ୍, ଯାହା ବି ମୁଁ ଟେନ୍ସ ଉପରେ ପଢ଼ଉଛି, ଦୁଇ ତିନି ଚାରୋଟି କ୍ଲାସ୍ କରିଦିଅ, ତାପରେ ଦେଖିବ ଏମିତି ଟେକ୍ନିକ୍ ତୁମକୁ ବତେଇବି, ଜୀବନ ସାରା ତୁମେ ଇଂଲିଶ ଲେଖିବା ଏବଂ ପଢ଼ିବାର ଅସୁବିଧା ହେବ ନାହିଁ। ଏ ଆସ୍ୟୁରାନ୍ସ ମୁଁ ଦେଉଛି। ସେଥିପାଇଁ ପେସେନ୍ସ ରଖ। କେତେ ଭିଡ଼ିଓ, କେତେ କ୍ଲାସ୍ କଲଣି, ଏଇ ଯେଉଁ 8-10ଟି କ୍ଲାସ୍ କଥା ମୁଁ କହୁଛି, ପ୍ଲିଜ୍ ଆକୁ ବିଲକୁଲ ମିସ୍ କରନି। ତୁମେମାନେ ଯେଉଁ ବିଶ୍ୱାସରେ ମୋ ପାଖକୁ ଆସିଥିଲ ଯେ ଇଂଲିଶ ପଢ଼ିବା ପାଇଁ, ଲେଖିବା ପାଇଁ, ସେ ଇଂଲିଶ ପଢ଼ିବା ଲେଖିବା ମୁଁ ତୁମକୁ ନିଶ୍ଚିତ ଭାବରେ ଶିଖେଇବି। ଟେନ୍ସ ଗୁଡ଼ାକ ଠିକ୍ସେ ପ୍ଲିଜ୍ ପଢ଼ିଦିଅ। ତା ସହିତ କହିଥିଲି ତା ପୂର୍ବରୁ ଯେ କେତୋଟି ଭର୍ବ ଫର୍ମ, ଯେମିତି ଗୋର ମୁଁ ଚାରୋଟି ଭର୍ବ ଫର୍ମ କହିଲି, ଗୋ, ୱେଣ୍ଟ, ଗନ୍, ଗୋଇଂ। ଠିକ୍ ସେଭଳି ଆଉ 50ଟି ଭର୍ବ ଫର୍ମ କେବଳ ମନେ ରଖିଦିଅ। ତାପରେ ପରେ ଯେତେବେଳେ ଟେନ୍ସ ସରିଯିବ, ଟେନ୍ସ ପରେ ମୁଁ SVOMRPT formula apply କରିକି ତୁମକୁ ସେଣ୍ଟେନ୍ସ ବନେଇବା ଶିଖେଇଦେବି। ତାପରେ ତୁମର 80-90% ପ୍ରୋବ୍ଲେମ୍ ସଲ୍ଭ। ଏବଂ ସେଇ ଯେଉଁ ଫର୍ମୁଲାଟା, SVOMRPT ଫର୍ମୁଲାରେ ମୁଁ ତୁମକୁ ସେଣ୍ଟେନ୍ସ ବନେଇବା ଶିଖେଇବି, ଅତି ଇଜି। ଟେନ୍ସ ଯଦି ପଢ଼ିଦେଇଛ, ସେ ଜମା 5-10 ମିନିଟ୍ର ପାଠ, ବିଶେଷ ଲାଗିବନି। ଯେଉଁଟାକି ତୁମେ ବର୍ଷ ବର୍ଷ ଧରି ଯେଉଁ ସେଣ୍ଟେନ୍ସ ବନେଇବାରେ ତୁମକୁ ଅସୁବିଧା ହେଉଥିଲା, 10-15 ମିନିଟ୍ରେ ସାରିଦେବି। କିନ୍ତୁ ପ୍ଲିଜ୍ ଟେନ୍ସଟାକୁ ଭଲସେ କ୍ଲିୟର କର। ସେଇଥିପାଇଁ କହୁଛି, ଭିଡ଼ିଓଟିକୁ ବାରମ୍ବାର ବାରମ୍ବାର ଦେଖ ଏବଂ ତୁମର ଯେତେ ବି ରିଲେଟିଭ୍ସ ଅଛନ୍ତି, ଜଣାଶୁଣା ବ୍ୟକ୍ତି ଅଛନ୍ତି, ଯିଏକି ଇଂଲିଶ ପଢ଼ିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଫରୱାର୍ଡ଼ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବା ପାଇଁ କୁହ, ଯାହାଦ୍ୱାରା ମୁଁ ଯେତେ ପ୍ରକାର ଭିଡ଼ିଓ ନୂଆ ନୂଆ ସବୁ ପଠାଇବି, ସବୁର ନୋଟିଫିକେସନ୍ ସେମାନେ ପାଇପାରିବେ ଏବଂ ଭିଡ଼ିଓଟି ଦେଖି ମଧ୍ୟ କିଛି ଶିଖିପାରିବେ। ତେଣୁ ଯେହେତୁ ତୁମେମାନେ ମୋ ଉପରେ ଭରସା କରିଛ, ଭରସା ବ୍ୟର୍ଥ ଯିବାକୁ ଦେବିନି। ନିଶ୍ଚିତ ଭାବରେ ତୁମେ ଆର ଫାଇଦା ପାଇବ। ତେଣୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହା ବି ତୁମର ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ ଲେଖି ଜଣାଅ। ଆ ବାଦ ବି ଯଦି ତୁମକୁ ଏକ୍ସଟ୍ରା ସପୋର୍ଟ କିଛି ମୋଠୁ ଦରକାର, ନାଇଁ ସାର୍, ଏମିତି କରନ୍ତୁ, ସେମିତି କରନ୍ତୁ, ଏମିତି କଲେ ଆମେ ଆହୁରି ଭଲ ହେଇପାରିବ, ସବୁ ପ୍ରକାର ସାହାଯ୍ୟ ମୁଁ କରିବାକୁ ରେଡ଼ି ଅଛି। ଏଇଥିପାଇଁ ଯେହେତୁ ତୁମେମାନେ ମୋତେ ବିଶ୍ୱାସ କରିଛ, ବିଶ୍ୱାସ କରିକି ଲାଇଭ୍ କ୍ଲାସ୍ରେ ବହୁତ ମାତ୍ରାରେ ତୁମେ ମୋ ସହିତ ଯୋଡ଼ି ହେଇଥିଲ, ତାର ଭରସା ମୁଁ ବିଲକୁଲ ଭାଙ୍ଗିବି ନାହିଁ। ଏ ଆସ୍ୟୁରାନ୍ସ ରଖ। ଅଳ୍ପ ଦିନର କଥା, ଆଉ 4-5 ଦିନ ବେଳ ଯଦି ଆଉ 4-5ଟି ଦିନ ତୁମେ ଏଇ ଭିଡ଼ିଓ ତ ସିରିୟସଲି ଦେଖିଦେବ, ତେବେ ଦେଖିବ 5-6 ଦିନ ବେଳକୁ ସେଣ୍ଟେନ୍ସ କେମିତି ତୁମେ ବନାଉଛ, ତୁମେ ନିଜେ କମେଣ୍ଟ କରିକି ମୋତେ ଜଣେଇବ। ତେଣୁ ସେଇଥିପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ବାରମ୍ବାର ଦେଖ, ନୋଟ୍ କର ଏବଂ ଦରକାର ପଡ଼ିଲେ ରିଭାଇଜ୍ ବି କର। ତେଣୁ ଆଜି କ୍ଲାସ୍ ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଫ୍ୟୁଚର୍ ଟେନ୍ସକୁ ନେଇ ପୁଣି ଆସିବି, ପୁଣି ଭଲସେ ଆମେ ବିଶ୍ଳେଷଣ କରି ତାକୁ ବୁଝିବାକୁ ଚେଷ୍ଟା କରିବା। ତେଣୁ ଆଜିର କ୍ଲାସ୍ ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବ ଫ୍ୟୁଚର୍ ଟେନ୍ସ ସହିତ। Bye bye.